ସରକାରଙ୍କର ବାପାଙ୍କ ଚାକର ଭଳି ଆଜି ବ୍ୟବହାର କରାଉଛନ୍ତି, ଯୋଉଠିକି ବିଜେପି ସରକାର, ଆମ ଆଦମୀର ସରକାର ଥିଲା, ତାକୁ ଏମାନେ ବ୍ୟବହାର କରୁଛନ୍ତି, ମିସୟୁଟିଲାଇଜ କରୁଛନ୍ତି। ଆଜି ଆପଣମାନେ ଦେଖନ୍ତୁ, ବିଧାୟକମାନଙ୍କୁ କିପରି ଭାବରେ ମାରୁଛନ୍ତି।
ଆପଣ ତ ନିଲମ୍ବିତ ହେଇନାହାନ୍ତି, ଆପଣଙ୍କୁ କାହିଁକି ଛାଡୁନାହାନ୍ତି? କାହିଁକି ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି ଏ କ୍ୱେଶ୍ଚନ ଆୱାର?
ଏ ରାଜ୍ୟରେ ନ୍ୟାୟ ବୋଲି କିଛି ନାହିଁ। ଯୋଉଟା ଭାରତ ଦେଶରେ ବିଧାୟକମାନେ ବିଧାନସଭାକୁ ଯିବା ଉଚିତ, ଗେଟ୍ରେ ତିନି ତିନିଟା ତାଲା ପକେଇଛନ୍ତି। କୌଣସି ଲୋକକୁ ଛାଡ଼ିବା ପାଇଁ ପ୍ରସ୍ତୁତ, ଏକ୍ସ ଏମଏଲଏ, ପ୍ରେଜେଣ୍ଟ ଏମଏଲଏ, କାହାକୁ ବି ଛାଡ଼ିବା। ଇଏ ଗୋଟେ ଜବରଦସ୍ତ ଚାଲିଛି। ଆକୁ ଆମେ ବିରୋଧ କରୁଛୁ ଏବଂ ମୁଁ ଜନସାଧାରଣଙ୍କୁ କହିବି, ଆଜି ଗଣତନ୍ତ୍ର ରାଜ୍ୟରେ ଆଜି କଣ୍ଠରୋଧ କରାଯାଉଛି। ଏ ଲଢେଇ ମହିଳାମାନଙ୍କ ପାଇଁ ଲଢେଇ, ଏ ଲଢେଇ ଛାତ୍ରୀମାନଙ୍କ ପାଇଁ ଲଢେଇ। ଆମେ ଯୋଉ ହାଉସ କମିଟି ଦାବି କରୁଛୁ, ଏ ରାଜ୍ୟର ମଙ୍ଗଳ ପାଇଁ ଦାବି କରୁଛୁ, ମହିଳାମାନଙ୍କ ମଙ୍ଗଳ ପାଇଁ ଦାବି କରୁଛୁ।
ରମେଶ ଜେନାଙ୍କ ସହିତ ଆଲୋଚନା କରିବା। ରମେଶ ବାବୁ, ଆପଣ ତ ଚାହୁଁଛନ୍ତି ଭିତରକୁ ଯିବା ପାଇଁ, ଅସୁବିଧା କୋଉଠି ରହୁଛି?
ଆପଣମାନେ ଯେ ସାମ୍ବିଧାନିକ ପ୍ରକ୍ରିୟାରେ ବିଧାୟକ ମାନେ ଭିତରକୁ ଯିବାର ନିୟମ ଅଛି, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ସେମାନେ ଯିବାର ବି ନିୟମ ଅଛି। ଯେ ବିଜେଡି ବିଧାୟକ ମାନେ ବାହାରକୁ ଆସିବେ ବୋଲେ ଦଉନାହାନ୍ତି, କଂଗ୍ରେସ ବିଧାୟକ ମାନେ ଭିତରକୁ ଦଉନାହାନ୍ତି, ମନମାନି କରୁଛନ୍ତି।